ରଖିବାକୁ ଚେଷ୍ଟା କରୁଛୁ ନା ଲୋ? ଏ, ତୁ କେମିତି ସେ ରାକ୍ଷଟାକୁ ପାବୁ, ସେ କାମଟା ତୋର ଲୋ। ମୁଁ ରାଉଡି ରାକା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
କଣ ହେଇଛି ଭାଇ?
ଏ, ଆମେ କିଏ ବେ ଭାଇ? ତୁ ରାଉଡିର ଭାଇ ବୋଲି ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ?
ଏଠି ତ କେହି ନାହାନ୍ତି, ଡରିକି ଆଉ।
ଡରୁଛି ରେ ସମ୍ମାନେ, ସେ ରାଉଲଟାକୁ ଡରୁଛି ମୁଁ। ତୋ ଭଉଣୀ ରାନୀର ସେ ରାଉଲଟା ହେଲା ପ୍ରେମିକା। ଆଉ ତୁ ମୋ ଭାଇ ବୋଲି ଯଦି ସେ ରାଉଲଟା ଜାଣିବ ନା, ତା ପ୍ରେମିକାକୁ ସବୁ ସେ କଥା କହିଦେବ ରେ। ଆଉ ତାପରେ ତୁ ସେ ମହାପାତ୍ର ବଙ୍ଗଳାକୁ ଫୁଟପାଥକୁ ଆସିବାକୁ ବେଶୀ ସମୟ ଲାଗିବନି ରେ। ଆରେ ତୁ ଡକ୍ଟର ହେଇଛୁ ନା ଡକ୍ଟର? ତାହେଲେ ଗୋଟେ ଇଞ୍ଜେକ୍ସନ ନା ପୁରା ବୟସର ସଫା ହେଇଯିବେ।
ସେମାନଙ୍କୁ ମାରିଦେବି, ମାରିଦେବି ସେମାନଙ୍କୁ ମୁଁ।
ଅଣ୍ଟା ଭାସିଯିବ ରେ। ଆରେ ସୁନାମି ମାରିଲେ ଯିବ ନା ଭୂମିକମ୍ପ ହବ ବେ? ଆରେ ଜାଣିଛୁ ରେ? ଆରେ ତୁ ଜାଣିଛୁ? ଆରେ ମୋ ମାଟା ସମ୍ମାନେ, ମୋ ମାଟା ସେ ମହାପାତ୍ର ବଙ୍ଗଳାରେ ଅଇଁଠା ବାସନ ମାଜୁଥିଲା ରେ। ବୋପାଟା, ମୋ ବୋପାଟା ଗାଡ଼ି ଚଲାଉଥିଲା। ମତେ ଦେଖି ଗାଡ଼ିଟାକୁ ପିଟିଦେଲା ରେ। ସେ ଶଳା ମାନବ ମହାପାତ୍ର କଣ କହିଲା ଜାଣିଛୁ ନା? ବୋପାଟାକୁ କହିଲେ ତମେ ତ ବୋପାଟାକୁ ଗୋଇଠା ମାରି ତାକୁ ପିଟା କରିଦେଲା ରେ। ତୁ ସେତେବେଳକୁ ଜନ୍ମ ହୋଇନଥିଲୁ ରେ। ମୋ ରାହୁଲଟା 2 ବର୍ଷର ହୋଇଥାଏ। ଆଉ ଆମ ମାଟା ମେଡିକାଲରେ ପଡ଼ିଥାଏ ରେ। ରୋଗୀନା ଛୁଆ ମୁହଁରେ ଆହାର ଦେବା ପାଇଁ ଆଉ ରୋଗୀନା ମାଟିକୁ ଭଲ କରିବା ପାଇଁ ତୋ ନିର୍ଲଜ ବୋପାଟାକୁ କଲା ଜାଣିଛୁ। ସେ ଶଳା ଯାଇ ସେ ମାନବ ମହାପାତ୍ରର ଗୋଡ଼ ଧଇଲା। ଶୁଣିଲନି ରେ?
ଆରେ, ସେ ମହାପାତ୍ର ବଙ୍ଗଳାରେ ତୋ ଜୀବନ ପୃଷ୍ଠାଟା କେତେବେଳେ ଓଲଟ ପାଲଟ ହେଇଯିବ ରେ। ସେମାନେ କେବଳ କଲବଲ ହେବା ଦରକାର, କଲବଲ ହୋଇ ମରିବା ଦରକାର ସେମାନେ।
ଲୁଣ ଛିଡ଼ିବା ଆରମ୍ଭ କଲାଣି। ଅମାବାସ୍ୟାଟା ଆଉ ବେଶୀ ଦୂର ନୁହେଁ ଭାଇ, ବେଶୀ ଦୂର ନୁହେଁ।
ମୋ ରାଉଳି ଜହ୍ନ ଛିଡ଼ିବା ଆରମ୍ଭ ହେଲା। ହେଲେ ତୁ ନିର୍ବୋଧ ରାଜା ଜାଣିନି ରେ, ଜହ୍ନ ଛିଡ଼ିବା ଦାରୁ ପଡ଼ିବ।
ଡକ୍ଟର ଏମିତି କହିଲା, ସେ ଡକ୍ଟର ଗୋଟେ ନିର୍ବୋଧ। ସେ ବୋଧେ ଜାଣିନି ଅମାବାସ୍ୟାର ପୂର୍ଣ୍ଣିମା ମାତ୍ର 15 ଦିନ।
ଆବେ, ତୁ ନିର୍ବୋଧ କାହାକୁ କହୁଛୁ ବେ?
ସେ ଡକ୍ଟର କହୁଛି ଭାଇ ଯେ ତମ ଜହ୍ନ ଛିଡ଼ିବା କଥା କହିଛି। ହେଲେ ଭାଇ, ତମେ ରିଆକ୍ଟ କାହିଁ କରୁଛ? ସତରେ ସେ କଣ ତମ ଭାଇ? ଭାଇ, କିଛି କହୁନ ଯେ।
ଏ ନାଇଁ ନାଇଁ, ଆରେ ସିଏ କିଏ ବେ ମୋ ଭାଇ ବୋଲି? ତୁ ମୋ ଭାଇ, ତୁ ମୋ ଲାଡୁଆ, ତୁ ମୋ ଗେଲୁ ଭାଇ ରେ। ସେଇଟା କିଏ ବେ ମୋ ଭାଇ ବୋଲେ? ଏ ରାହୁଲ, ସମମାନେ ଆମ ମା ପେଟଟା ଗୋଟେ ଇରା ଖଣି ହେଇଥାନ୍ତେ ରେ। ଆଉ ସେ ହୀରା ଖଣିରୁ ଆମେ ସେମାନେ ଗୋଟେ ଗୋଟେ ହୀରା ଜନ୍ମ ହେଇଥାନ୍ତେ। ହେଲେ ସେମାନେ କୋଇଲା ଖଣିରୁ କଣ ହୀରା ମିଳିବ କି ରେ? ଏ ରାହୁଲ, ମୁଁ ଟିକେ ମାର୍କେଟକୁ ଯାଉଛି। ମାର୍କେଟ।
ଭାଇ ଠିକ କହିଗଲେ ବୋଧେ। କୋଇଲା ଖଣିରୁ କେବଳ କୋଇଲା ମିଳେ, ଠିକ ମୋ ପରି କଳା କୋଇଲା।
ରାହୁଲ, 2 ବର୍ଷ ହେଲାଣି ତମ ଦେଖା ନାହିଁ କି ଫୋନ ନାହିଁ। Any problem?
ମୋ ପ୍ରୋବ୍ଲେମ ଶୁଣିଲେ ତୁମେ କଷ୍ଟ ପାଇବ। କୁହ, କୁଆଡ଼େ ଆସିଛ?
ତମ କଥା କାହିଁକି ମତେ କେମିତି କେମିତି ଲାଗୁଛି।
ମନରେ କଷ୍ଟ ହେଲେ ଏମିତି ଲାଗେ ବନ୍ଧୁ।
କାହିଁ, ତମ ମନରେ ଏମିତି କିଏ କଷ୍ଟ ଦେଇଛି?
ଉପରବାଲା। ଲେଡି, ଆସିବାର କାରଣଟା କୁହ। କଣ ପ୍ରୋବ୍ଲେମ ଶୁଣିଲେ ହୁଏତ ମନଟା ହାଲକା ହେଇଯାଇପାରେ।
ଡାଡି ଆଉ ମମି ମୋ ମ୍ୟାରେଜ ପାଇଁ ବ୍ୟସ୍ତ ହେଲେଣି। ପ୍ରତ୍ୟେକ ଦିନ ଘରକୁ ଗୋଟେ ଗୋଟେ ନୂଆ ପ୍ରସ୍ତାବ ଆସୁଛି। କିଏ ଡକ୍ଟର, କିଏ ଇଞ୍ଜିନିୟର। ମୁଁ କିନ୍ତୁ ଆଜି ମମକୁ ରୋକଠୋକ ଶୁଣେଇ ଦେଇଛି, ମୋର କୋଉ ଆଲିସାନ ବଙ୍ଗଳାରେ ରହିବାର ନାହିଁ କି ମର୍ସିଡିଜ କାର ଚଢ଼ିବାର ନାହିଁ। ମୁଁ ଯଦି ବାହା ହେବି, ତାହେଲେ ରାହୁଲକୁ ହିଁ ବାହା ହେବି।
ନାଇଁ, ଏବେ ସେମିତି ଡିସିସନ ନିଅନି। ତମେ ମତେ ଭୁଲିଯା।
କାହିଁକି? ପ୍ରୋବ୍ଲେମ କଣ?
ସୁନା ଶାରୀ, ସୁନା ଶାରୀ କଣ ମାଟି ପଞ୍ଜୁରୀରେ ରହିପାରିଲାନି? ସୁନା ଶାରୀ ପାଇଁ ଗୋଟେ ସୁନାର ପଞ୍ଜୁରୀ ଦରକାର ନା।
ମୋର ସୁନାର ପଞ୍ଜୁରୀ ଦରକାର ନାହିଁ, ମୋର କାଠ ପଞ୍ଜୁରୀ ଦରକାର।
ନାଇଁ ରାନୀ, ତମେ ବୁଝୁନା କାହିଁକି? ଯେତିକି ଟଙ୍କା ତମେ ଗୁପଚୁପ ଆଇସ୍କ୍ରିମରେ ଖର୍ଚ୍ଚ କରୁଛ, ସେତିକି ଟଙ୍କା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ଏ ରାନୀ, ଏ ତମ ଘର ଆମ ଘର ବିଛଣା ତମ ଘରକୁ ନିଦ ହବ।
ରାହୁଲ, ବିଛଣା ବଦଳେଇ ଦେଲେ ଯିଏ କୁହେ ଭଲ ନିଦ ହୁଏନି ବୋଲି, ସେମାନେ ବୋକା, ନିର୍ବୋଧ। ମୋର ଫୁଲର ବିଛଣା ଦରକାର ନାହିଁ।
ଓହୋ ରାନୀ, ତମେ ବୁଝୁନା କାହିଁକି?
ମୁଁ ବୁଝୁଛି, ହେଲେ ତମେ ଠିକ ଭାବରେ ବୁଝିପାରୁନ। ଏ ରାହୁଲ, ମନେ ପକେଇଲ ଯୋଉଦିନ ଆମର ପ୍ରଥମେ ଦେଖା ହେଇଥିଲା, ସେ ତିଥି ତାରିଖ ଅବଶ୍ୟ ମୋର ମନେ ନାହିଁ, ହେଲେ ସେଦିନ ଆମେ କେହି କାହାର ଷ୍ଟାଣ୍ଡାର୍ଡ ବୁଝିନଥିଲୁ। ହେଲେ ଆଜି କାହିଁକି? ରାହୁଲ, ମୁଁ ତ ତମକୁ କାଠ ପଞ୍ଜୁରୀ କହି ଦୂରେଇ ଦେଇନି, ତମେ ସୁନାର ପଞ୍ଜୁରୀ କହି ମତେ କାହିଁକି ଦୂରେଇ ଦଉଛ? ମୁଁ ଠିକ ବୁଝିପାରୁଛି, ତମେ ଆଉ କାହା ପ୍ରତି ଆକର୍ଷିତ ହେଇଯାଇଛ। ତମର ରୂପ ରଙ୍ଗ ତମକୁ ପାଗଳ କରିଦେଇଛି, ପାଗଳ।
ହଁ, ପାଗଳ ହେଇଯାଇଛି, ପାଗଳ। ଏଇ କିଛି ଦିନ ତଳେ ଗୋଟେ ଝିଅ ମୋ ଜୀବନ ଭିତରେ ପଶିଯାଇଛି। ତାର ରୂପ ଢଙ୍ଗ ମତେ।
ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛି।
ଏଇଥିପାଇଁ ତାହେଲେ ତମେ ମତେ ଭୁଲିଯିବା ପାଇଁ କହୁଥିଲ। ହେଲେ ମୁଁ ତମ କଥାକୁ ବୁଝି ନ ପାରି ମନକୁ ଯାହା ଆସିଲା ତାହା ଗାଳି କରିଦେଲି।
ନାଇଁ ଦେବୀ, ନାଇଁ, ତମ ଗାଳି ମତେ ମିଠା ଲାଗୁଥିଲା। ଏ ରାନୀ, ଏ ତମେ ମତେ ଭୁଲି ଯାଅ, ଭୁଲି ଯାଅ, ତମେ ଭୁଲି ଯାଅ ତମେ।
ରାହୁଲ, ମୁଁ କେବଳ ତମକୁ ହିଁ ବିବାହ କରିବି, ତମକୁ ବିବାହ କରିବି। ମୁଁ ତ ତମକୁ କେବେ ଭୁଲି ପାରିବିନି। ଯଦି କହିବ, ମୁଁ ତମ ପାଇଁ ମରିପାରିବି। ତମେ ମନା କରିଦେଲ ବୋଲି ଏ ମନଟା ତ ଭାଙ୍ଗି ଯାଇଛି, ମନଟା ମରିଯାଇଛି। ମଲା ଦେହକୁ ମାରିଦବାରେ ଆଉ କିଛି ବି ହେଲେ ମୁଁ ଆପତ୍ତି କରିବିନି। ବରଂ ଖୁସି ହୁଅ, ଏଇଥିପାଇଁ ଖୁସି ହୁଅ ଯେ ରାନୀ ବୋଲି ଗୋଟେ ଝିଅ ତମ ଜୀବନକୁ ଆସିଥିଲା, ତମକୁ ବାହା ହେବା ପାଇଁ ଜିଦ୍ କରୁଥିଲା। ଏ କଥା ସେ ତମକୁ ଆଉ କେବେ ବି ହେଲେ କହିବ। ଆମେ ସାଥୀ ହେଇ ସୁଖ ଦୁଃଖକୁ ଭାଗବଣ୍ଟା କରିବା, ଏକଥା ତମକୁ କେବେ ବି ହେଲେ କହିବ, କେବେ ବି କହିବ।
ରାନୀ!
ଏ ବାହାଘର